ହ୍ୟାଲୋ ପିଲାମାନେ, ମଧୁଆପୁର ଆଜିର ଏହି ଇତିହାସ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଆମ ଦେଶ ଭାରତ କେବେ ସ୍ୱାଧୀନ ହେଇଥିଲା? ହଁ, ଠିକ କହିଲ, 1947 ମସିହା ଅଗଷ୍ଟ 15 ତାରିଖରେ। ତାହେଲେ ପିଲାମାନେ, ତୁମେମାନେ ଜାଣିଛ କି ଆମ ଦେଶ ଭାରତ ଗୋଟିଏ ନିର୍ଦ୍ଦିଷ୍ଟ ଆଇନ ଅନୁଯାୟୀ ସ୍ୱାଧୀନ ହୋଇଥିଲା ଏବଂ ସେହି ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ କରାଯାଇଥିଲା, ଭାରତକୁ ବିଭାଜିତ କରାଯାଇ। ତାହେଲେ ପିଲାମାନେ, ଆଜି ଆମେ ସେଇ ଭାରତ ସ୍ୱାଧୀନତା ଆଇନ ଓ ଭାରତର ବିଭାଜନ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ତାହେଲେ ପିଲାମାନେ, 1945 ମସିହା ଅଗଷ୍ଟ ମାସରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଲା, ସେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ଗୋଟିଏ ନୂତନ ପର୍ଯ୍ୟାୟରେ ପହଞ୍ଚିଥିଲା। ଏହି ବିଶ୍ୱଯୁଦ୍ଧ ପରେ ବିଶ୍ୱର ରାଜନୈତିକ ପରିସ୍ଥିତିରେ ଏକ ପରିବର୍ତ୍ତନର ଧାରା ଦେଖାଦେଇଥିଲା। ତାହେଲେ ପିଲାମାନେ, କଣ ଥିଲା ଏହି ପରିବର୍ତ୍ତନ? ନା, ଏହି ସମୟରେ ଇଂଲଣ୍ଡରେ ସରକାରଙ୍କର ପରିବର୍ତ୍ତନ ଘଟିଥିଲା ଏବଂ ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାଛଡା ପିଲାମାନେ, 1942 ମସିହାରେ ହୋଇଥିବା ଅଗଷ୍ଟ ବିପ୍ଳବ ଏବଂ ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟ ଜନତାର ବୀରତ୍ୱ ଓ ଦୃଢ ସଂକଳ୍ପକୁ ସ୍ପଷ୍ଟ କରିଦେଇଥିଲା ଏବଂ ଯେତେବେଳେ ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଓ ଅଫିସର ମାନଙ୍କର ବିଚାର ଚାଲିଥିଲା, ସେତେବେଳେ ସମଗ୍ର ଭାରତ ବର୍ଷରେ ସେମାନଙ୍କର ମୁକ୍ତି ଦାବି କରି ବିଶାଳ ବିକ୍ଷୋଭମାନ ଦେଖାଦେଇଥିଲା। କାରଣ ଭାରତୀୟମାନେ ପ୍ରତିଜ୍ଞା କରିଥିଲେ, ଏହି ବୀରମାନଙ୍କୁ କୌଣସି ମତେ ଦଣ୍ଡ ମିଳିବା ପାଇଁ ଦିଆଯିବ ନାହିଁ। ତେଣୁ ଭାରତୀୟମାନଙ୍କର ଏହି ପ୍ରତିଜ୍ଞା ଆଗରେ ଶେଷରେ ଇଂରେଜ ସରକାର ହାର ମାନିଥିଲେ ଏବଂ ଏହି ବୀରମାନଙ୍କୁ ମୁକ୍ତ କରିଦେଇଥିଲେ। କାରଣ ଇଂରେଜ ସରକାର ବୁଝିପାରିଥିଲେ, ଭାରତୀୟମାନଙ୍କୁ ଆଉ ବେଶୀ ଦିନ ସେମାନେ ପରାଧୀନ କରି ରଖିପାରିବେ ନାହିଁ। ତେଣୁ 1946 ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ କରାଗଲା ଏବଂ ଏହି ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାଗରିଷ୍ଠତା ଲାଭ କଲା ଏବଂ ମୁସଲିମ ସଂରକ୍ଷିତ ଆସନରେ ମୁସଲିମ ଲିଗକୁ ମଧ୍ୟ ସଫଳତା ମିଳିଥିଲା। ତାହେଲେ ପିଲାମାନେ, ତୁମେମାନେ ଜାଣିଛ କି 1946 ମସିହାରେ ଆମ ଦେଶ ଭାରତରେ ମୋଟ 11ଟି ପ୍ରଦେଶ ଥିଲା ଏବଂ ସେହି ବର୍ଷ ନିର୍ବାଚନ ପରେ ଓଡ଼ିଶା ସମେତ 8ଟି ପ୍ରଦେଶରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିଥିଲା ଏବଂ 2ଟି ପ୍ରଦେଶରେ ମୁସଲିମ ଲିଗ ମନ୍ତ୍ରିମଣ୍ଡଳ ଗଠନ କରିଥିଲା ଏବଂ ପଞ୍ଜାବରେ ସଂଯୁକ୍ତ ଦଳର ହାୟାତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ପିଲାମାନେ, ଏହାପରେ ବ୍ରିଟିଶ ସରକାର ଭାରତୀୟମାନଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ପାଇଁ ଏବଂ ଭାରତୀୟ ନେତୃବର୍ଗଙ୍କ ସହିତ ବୁଝାମଣା କରିବା ଉଦ୍ଦେଶ୍ୟରେ ଏକ ପ୍ରତିନିଧି ଦଳକୁ ଭାରତ ପଠାଇଥିଲେ, ଯାହାର ନାଁ ଥିଲା କ୍ୟାବିନେଟ ମିଶନ ଏବଂ ଏହି ପ୍ରତିନିଧି ଦଳରେ 3 ଜଣ ସଦସ୍ୟ ଥିଲେ। ତାହେଲେ ପିଲାମାନେ, ଚାଲ ସେମାନଙ୍କର ନାମ ଜାଣିବା। ଏହି ପ୍ରତିନିଧି ମାନଙ୍କ ମଧ୍ୟରୁ ଥିଲେ ଭାରତ ସଚିବ Pethick Lawrence, A V Alexander, Sir Stafford Cripps ଏବଂ ଏହି ପ୍ରତିନିଧି ଦଳ 1946 ମାର୍ଚ୍ଚ 24ରେ ଆସି ନୂଆଦିଲ୍ଲୀ ଠାରେ ପହଞ୍ଚିଥିଲେ ଏବଂ ଭାରତୀୟ ନେତୃବର୍ଗଙ୍କୁ କେତେ ଗୁଡ଼ିଏ ପ୍ରସ୍ତାବ ଦେଇଥିଲେ। ସେହି ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଥିଲା ପିଲାମାନେ କଣ? ପ୍ରଥମ ପ୍ରସ୍ତାବ ଥିଲା ନା ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନାର ବ୍ୟବସ୍ଥା। ତାହେଲେ ପ୍ରଥମ ପ୍ରସ୍ତାବଟି କଣ ଥିଲା ପିଲାମାନେ? ନା ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହବ ଏବଂ ବ୍ୟବସ୍ଥାପକ ସଭା ଆଉ ଶାସନ ପରିଚାଳନାର ବ୍ୟବସ୍ଥା ହୋଇବ। ଦ୍ୱିତୀୟ ପ୍ରସ୍ତାବଟି ଥିଲା ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଏବଂ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଏବଂ ଦେଶୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧିଙ୍କୁ ନେଇ ମୋଟ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ଗଠନ। ତୃତୀୟ ପ୍ରସ୍ତାବଟି ଥିଲା ପିଲାମାନେ, ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ପ୍ରତିନିଧି ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ। ତାହେଲେ ପିଲାମାନେ, କ୍ୟାବିନେଟ ମିଶନର ଏହି ପ୍ରସ୍ତାବ ଗୁଡ଼ିକରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ ନେତା ମହମ୍ମଦ ଅଲି ଜିନ୍ନା କ୍ଷୁବ୍ଧ ହୋଇଯାଇଥିଲେ, ମାନେ ରାଗି ଯାଇଥିଲେ। କାରଣ କ୍ୟାବିନେଟ ମିଶନର ପ୍ରସ୍ତାବ ଗୁଡ଼ିକରେ କୋଉଠି ବି ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିଲା, କିନ୍ତୁ ମହମ୍ମଦ ଅଲି ଜିନ୍ନା ତାଙ୍କର ମୁସଲମାନ ମାନଙ୍କ ପାଇଁ ଗୋଟିଏ ଅଲଗା ରାଷ୍ଟ୍ରଟିଏ ଚାହୁଁଥିଲେ ଏବଂ ଯାହା କ୍ୟାବିନେଟ ମିଶନର ପ୍ରସ୍ତାବରେ ଉଲ୍ଲେଖ ନଥିଲା। ତେଣୁ 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟେକ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ସେ ମୁସଲମାନ ମାନଙ୍କୁ ଆହ୍ୱାନ ଦେଲେ। ସେହିଦିନ ସଭା ଏବଂ ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନ ଦାବି ପ୍ରତି ଦୃଢ ସମର୍ଥନ ପ୍ରକାଶ କରିବା ପାଇଁ ମୁସଲମାନ ମାନଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ଏହି ଦିନ କୋଲକାତା ମହାନଗରୀରେ ଶୋଭାଯାତ୍ରା ବାହାରିବା ସମୟରେ ନୃଶଂସ ହିଂସାକାଣ୍ଡ ଘଟିଲା। ବହୁ ସଂଖ୍ୟାରେ ଲୋକ ମୃତାହତ ମଧ୍ୟ ହେଲେ ଏବଂ ସମଗ୍ର ଦେଶରେ ଅନୁରୂପ ଅବସ୍ଥା ପ୍ରତିଫଳିତ ହେଲା। ଏହା ଦେଖି ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ ଏବଂ ଏହି ହିଂସାକାଣ୍ଡ କ୍ରମେ ପୂର୍ବବଙ୍ଗର ନୂଆଖାଲି ଓ ତିପ୍ରା ଜିଲ୍ଲା, ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଏହି ହିଂସାକାଣ୍ଡ ଦେଖି ମହାତ୍ମା ଗାନ୍ଧୀଙ୍କର ଦୁଃଖର ସୀମା ରହିଲା ନାହିଁ। ସେ ଦଙ୍ଗା ନିୟନ୍ତ୍ରଣ ପାଇଁ ପୂର୍ବବଙ୍ଗ ଓ ବିହାରରେ ପଦଯାତ୍ରା ଓ ଆମରଣ ଅନଶନ କଲେ ଏବଂ ଗାନ୍ଧିଜୀ ଓ ଅନ୍ୟ ଜାତୀୟ ନେତାମାନେ ସାମ୍ପ୍ରଦାୟିକ ଭାବନା ବିରୁଦ୍ଧରେ ସଂଗ୍ରାମ ଚଳାଇଲେ, ମାତ୍ର ଏହାର ବିଶେଷ କିଛି ସୁଫଳ ଦେଖିବାକୁ ମିଳିଲା ନାହିଁ। ଏହାପରେ ପିଲାମାନେ, 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା। କିନ୍ତୁ ମୁସଲିମ ଲିଗ ଏହି ସରକାରରେ ଯୋଗ ଦେବା ପାଇଁ ପ୍ରଥମେ ରାଜି ନଥିଲା। କିନ୍ତୁ ପରେ ଭାଇସରୟ ଲର୍ଡ ୱାଭେଲ ମହମ୍ମଦ ଅଲି ଜିନ୍ନାଙ୍କୁ ପ୍ରବର୍ତ୍ତାଇବା ପରେ 1946 ଅକ୍ଟୋବର 13ରେ ମୁସଲିମ ଲିଗ ମଧ୍ୟ ଏହି ସରକାରରେ ଯୋଗଦାନ କଲା ଏବଂ ଏହାପରେ 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ପୂର୍ବରୁ ନିର୍ବାଚିତ ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା, କିନ୍ତୁ ମୁସଲିମ ଲିଗ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଏହାପରେ ଡିସେମ୍ବର 11 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ନିର୍ବାଚିତ ହୋଇଥିଲେ ଏବଂ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ ଥିଲେ। ପିଲାମାନେ, ଏହାପରେ ଇଂଲଣ୍ଡ ସରକାର ଯଥାଶୀଘ୍ର ଭାରତ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନେଲେ ଏବଂ 1947 ଫେବୃଆରୀ 20ରେ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ତାହେଲେ ପିଲାମାନେ, ଏବେ ଆସ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଖିବା କଣ ଅଛି ପିଲାମାନେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ କଣ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ଠିକ କହିଲ ପିଲାମାନେ, କିଏ? କ୍ଲିମେଣ୍ଟ ଅଟଲି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। ଦ୍ୱିତୀୟ ପ୍ରଶ୍ନ ଦେଖିବା ପିଲାମାନେ କଣ ଅଛି। 1946 ମସିହା ନିର୍ବାଚନରେ ପଞ୍ଜାବରେ କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? 1946 ମସିହା ନିର୍ବାଚନ ପରେ କାହା ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? କଣ ହବ ପିଲାମାନେ ଉତ୍ତର? ହଁ, ଠିକ କହିଲ, ହାୟାତ ଖାଁ। ହାୟାତ ଖାଁଙ୍କ ନେତୃତ୍ୱରେ ପଞ୍ଜାବରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ତୃତୀୟ ପ୍ରଶ୍ନ କଣ ଅଛି ପିଲାମାନେ ଦେଖିବା। କେବେ କ୍ୟାବିନେଟ ମିଶନ ନୂଆଦିଲ୍ଲୀ ଠାରେ ପହଞ୍ଚିଥିଲେ? କଣ ହବ ପିଲାମାନେ ଉତ୍ତର? ହଁ, ଠିକ କହିଲ, 1946 ମାର୍ଚ୍ଚ 24 ତାରିଖରେ। 1946 ମାର୍ଚ୍ଚ 24ରେ କ୍ୟାବିନେଟ ମିଶନ ନୂଆଦିଲ୍ଲୀଠାରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, କଣ ଅଛି? କିଏ କଲିକତା ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ରୂପେ ଅଭିହିତ କରିଥିଲେ? କିଏ? ଠିକ କହିଲ ପିଲାମାନେ, ଫ୍ରାନ୍ସିସ୍ ଟକ୍କର। ଫ୍ରାନ୍ସିସ୍ ଟକ୍କର କଲିକତା ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ରୂପେ ଅଭିହିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, କଣ ଅଛି? କେବେ ମୁସଲିମ ଲିଗ ମଧ୍ୟବର୍ତ୍ତୀ କାଳୀନ ସରକାରରେ ଯୋଗଦାନ କଲା? କଣ ହବ ପିଲାମାନେ ଉତ୍ତର? ହଁ, ଠିକ କହିଲ, 1946 ଅକ୍ଟୋବର 13। 1946 ଅକ୍ଟୋବର 13ରେ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗଦାନ କଲା। ତାହେଲେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଗୁଡିକ ଦେଖିବା କଣ ଅଛି। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ ଉତ୍ତରଟି ବାଛ। ଠିକ ଉତ୍ତରଟି ବାଛିବା ଚାରି ଗୋଟି ବିକଳ୍ପ ମଧ୍ୟରୁ। ଚାରି ଗୋଟି ବିକଳ୍ପ ଆମକୁ ଦିଆଯାଇଛି, ତା ଭିତରୁ ଠିକ ଉତ୍ତରଟି ବାଛିବା। ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ କଣ ଅଛି। କ୍ୟାବିନେଟ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ବିକଳ୍ପ ଗୁଡିକ ଦେଖ ପିଲାମାନେ, 296, 389, 93, 14। ଠିକ ଉତ୍ତରଟି କଣ ପିଲାମାନେ? 389। 389 ହବ ଠିକ ଉତ୍ତର। କ୍ୟାବିନେଟ ମିଶନ 389 ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ କଣ ଅଛି। କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ ମଧ୍ୟବର୍ତ୍ତୀ କାଳୀନ ସରକାରରେ ଯୋଗଦାନ କଲା? ବିକଳ୍ପ ଗୁଡିକ ଦେଖିବା ପିଲାମାନେ, Clement Attlee, Lord Wavell, Lord Mountbatten ଓ ମହାତ୍ମା ଗାନ୍ଧୀ। ଠିକ ଉତ୍ତରଟି କଣ ପିଲାମାନେ? ହଁ, ଠିକ କହିଲ, ଲର୍ଡ ୱାଭେଲ। ଲର୍ଡ ୱାଭେଲଙ୍କ ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ ମଧ୍ୟବର୍ତ୍ତୀ କାଳୀନ ସରକାରରେ ଯୋଗଦାନ କଲା। ତୃତୀୟ ପ୍ରଶ୍ନ ପିଲା ଯିବା କଣ ଅଛି। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ବିକଳ୍ପ ଗୁଡିକ ଦେଖିବା, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ମହମ୍ମଦ ଅଲି ଜିନ୍ନା, ବଲ୍ଲଭ ଭାଇ ପଟେଲ। କଣ ହବ ପିଲାମାନେ ଠିକ ଉତ୍ତର? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ। ତାହେଲେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ ଅଛି। କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ କ୍ଲିମେଣ୍ଟ ଅଟଲି ଘୋଷଣା କରିଥିଲେ? ଅପସନ ଗୁଡିକ ଦେଖିବା କଣ ଅଛି। 1947 ଫେବୃଆରୀ 20, 1948 ଜୁନ 30, 1947 ଅଗଷ୍ଟ 15, 1947 ଜୁନ 3। ଠିକ ଉତ୍ତରଟି କଣ ହବ? ହଁ, ଠିକ କହିଲ, 1948 ଜୁନ 30। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 1946 ନିର୍ବାଚନରେ କଂଗ୍ରେସ ମୋଟ କେତୋଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା? ବିକଳ୍ପ ଗୁଡିକ କଣ ଅଛି ପିଲାମାନେ ଦେଖିବା, 2, 6, 8, 1। ଠିକ ଉତ୍ତରଟି କଣ ହବ? 8। 1946 ନିର୍ବାଚନରେ କଂଗ୍ରେସ ମୋଟ 8ଟି ପ୍ରଦେଶରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ତାହେଲେ ପିଲାମାନେ, ଆଜି ଆମେ କ୍ୟାବିନେଟ ମିଶନ, ଏହାର ପ୍ରସ୍ତାବ ଗୁଡିକ ବିଷୟରେ ଆଲୋଚନା କଲେ ଏବଂ କୋଉଭଳି ଭାବରେ 14 ଜଣ ସଭ୍ୟଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯାଇଥିଲା ସେ ବିଷୟରେ ଆଲୋଚନା କଲେ ଏବଂ ସମ୍ବିଧାନ ପ୍ରଣୟନ ସଭା ବିଷୟରେ ଏବଂ ତା ସହିତ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.